ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଉ ସବୁ ଭିଡ଼ିଓ ପରି ଏ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ଅଛି। ଆପଣ ଭିଡ଼ିଓ ଟାଇଟଲ୍ ଦେଖି ବୁଝିସାରିବେଣି ଯେ ଭିଡ଼ିଓ କେଉଁ କାଟାଗୋରୀରେ ଅଛି। ତ ଏ ଭିଡ଼ିଓରେ ଆମେ ଜାଣିବା ଯେ ମୋବାଇଲ ଯେଉଁ ଚାର୍ଜିଂ ଅଛି ତା ସ୍ପିଡ଼ କେମିତି ଇନକ୍ରିଜ୍ କରିବା, ଆଉ କେଉଁ କେଉଁ କାରଣ ପାଇଁ ଆମର ଯେଉଁ ମୋବାଇଲ ଚାର୍ଜିଂ ସ୍ପିଡ଼ ଲୋ ହୋଇଯାଉଛି ଆଉ ବ୍ୟାଟେରୀ କାପାସିଟି ଦିନକୁ ଦିନ ଲୋ ହୋଇଯାଉଛି। ତ ଆପଣ ତ ବହୁତ ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ ଯେ କେମିତି ଚାର୍ଜିଂ ସ୍ପିଡ଼ ଇନକ୍ରିଜ୍ ହେବ। ତ ତା ଦେହରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଥାଏ, କିଛି ଫେକ୍ ଥାଏ। ତ କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଟ୍ରିକ୍ କହିବି ଯାହାକୁ ଦେଖି ସାରିଲା ପରେ ଆପଣ ଆଉ ଫର୍ଦର କିଛି ଭିଡ଼ିଓ ଦେଖିବାକୁ ପଡ଼ିବନି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଟ୍ରିକ୍ କହିଦେବି ଯେ କେଉଁ କେଉଁ କାରଣ ପାଇଁ ଆପଣ ଚାର୍ଜିଂ ସ୍ପିଡ଼ ପ୍ରଭାବିତ ହୁଏ ଆଉ କେଉଁ କେଉଁ ରିଜନ୍କୁ ଆପଣ ଆଭଏଡ଼ କଲେ ଆପଣ ମୋବାଇଲ ଚାର୍ଜିଂ ସ୍ପିଡ଼ ଇନକ୍ରିଜ୍ ହୋଇପାରିବ। ତ ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। For more updates, press the subscribe button and also click on the bell icon. ତ ଆମର ପଏଣ୍ଟ ନମ୍ବର 1, ତ ଆପଣ ଯେତେବେଳେ ଚାର୍ଜିଂ କରୁଛନ୍ତି ତ ଗୋଟେ ଫାଷ୍ଟ ମୁଁ ଆପଣଙ୍କୁ ଦୁଇଟା ସିମ୍ପଲ୍ ଟ୍ରିକ୍ କହିବି। ତ ଫାଷ୍ଟ କଥା ହେଉଛି, ଆପଣ ଯେତେବେଳେ ଚାର୍ଜିଂ କରୁଛନ୍ତି ଆପଣ ମୋବାଇଲକୁ ସୁଇଚ୍ ଅଫ୍ କରି ଚାର୍ଜ କରନ୍ତୁ। ତ ଜେନେରାଲି ଆପଣ ସୁଇଚ୍ ଅଫ୍ କରିଦେବେ। ସୁଇଚ୍ ଅଫ୍ କଲେ କ'ଣ ହେବ? ଫାଷ୍ଟ କଥା ଆପଣ ତ ଏଇଟା ନିଶ୍ଚୟ ଜାଣିଥିବେ, ଏଇଟା ସବୁ ପ୍ରାୟ ୟୁଜର୍ ଜାଣିଛନ୍ତି ଯେ ସୁଇଚ୍ ଅଫ୍ କଲେ ଚାର୍ଜ ସ୍ପିଡ଼ ହୁଏ। ତ ବେଶୀ କିଛି ଆ ବିଷୟରେ ମୁଁ କହିବିନି। ତ ଆମର ସେକେଣ୍ଡ ଯେଉଁ ଟିପ୍ସ ରହିବ ସେଇଟା ହେଉଛି ଏୟାରପ୍ଲେନ୍ ମୋଡ଼୍। ତ ଏୟାରପ୍ଲେନ୍ ମୋଡ଼୍ ଆମେ ତାକୁ କହୁ ଅଥବା ଆମର ଯେଉଁ ଫ୍ଲାଇଟ୍ ମୋଡ଼୍ ଥାଏ। ତ ଆପଣ ସେ କେସ୍ରେ ମଧ୍ୟ ଚାର୍ଜିଂ କଲାବେଳେ ଫ୍ଲାଇଟ୍ ମୋଡ଼୍ ଅଥବା ଏୟାରପ୍ଲେନ୍ ମୋଡ଼୍ ଅନ୍ କରି ଚାର୍ଜ ବସାଇ ଦିଅନ୍ତୁ। ତ ଆ ପଛର କାରଣ ହେଉଛି ଏଇଆ ଯେ ଯେତେବେଳେ ଆପଣଙ୍କର ତ ମୋବାଇଲରେ ସିମ୍ ପଡ଼ିଥାଏ, ତ ମୋବାଇଲ ଟାୱାରର ଯେଉଁ ନେଟୱାର୍କ ଅଛି ଅପ୍ ଡାଉନ୍ ଆଉ SMS, ତ ଏସବୁ କାରଣ ଯୋଗୁଁ ଯେଉଁ ଆପଣଙ୍କ ମୋବାଇଲ ଯେଉଁ ଚାର୍ଜିଂ ସ୍ପିଡ଼ ତା ଡିକ୍ରିଜ୍ ହେଇଥାଏ, ତ ଧୀରେ ଧୀରେ କମିଯାଇଥାଏ ଚାର୍ଜିଂ ସ୍ପିଡ଼। ତ ତେଣୁକରି ଆପଣ ମୋବାଇଲ ଚାର୍ଜ ବସାଇଲା ବେଳେ ଏୟାରପ୍ଲେନ୍ ମୋଡ଼୍ ଅନ୍ କରନ୍ତୁ, ତାପରେ ଆପଣଙ୍କ ଚାର୍ଜ ବସାନ୍ତୁ। ଆପଣଙ୍କ ମୋବାଇଲ ଯେତିକି ପରିମାଣରେ ସ୍ପିଡ଼ରେ ଚାର୍ଜ ହେଉଥିବ ତାର ତୁଳନାରେ 40% ଅଧିକା ସ୍ପିଡ଼ରେ ଚାର୍ଜ ହେବା ଲାଗିବ। ତ ଆମର 3 ନମ୍ବର ଯେଉଁ ଟିପ୍ସ ରହିବ ସେଇଟା ହେଉଛି ଆପଣ ବ୍ୟାକ୍ କଭର୍ ହଟେଇ ଦିଅନ୍ତୁ ଚାର୍ଜିଂ କଲାବେଳେ। ତ ଆପଣଙ୍କୁ ମୋ କଥା ମଜାକ ଲାଗୁଥିବ ଯେ ଆପଣ ଭାବୁଥିବେ ସାର୍ ମଜାକରେ ସେମିତି କହୁଛନ୍ତି, କିନ୍ତୁ ନା, ଏଇଟା ସମ୍ପୂର୍ଣ୍ଣ ଭାବେ ସତ କଥା। ତାର ମୁଁ ଆପଣଙ୍କୁ ସାଇଣ୍ଟିଫିକ୍ କାରଣ କହିଦେଉଛି କ'ଣ ପାଇଁ ଆପଣ ବ୍ୟାକ୍ କଭର୍ ହଟେଇବେ ଚାର୍ଜିଂ କଲାବେଳେ। ତ ଆପଣ ମୋବାଇଲରେ ଯେଉଁ ବ୍ୟାଟେରୀ ୟୁଜ୍ କରୁଛନ୍ତି ସେଇଟା ଆମର ଜେନେରାଲି ଲି ଆୟନ୍ ବ୍ୟାଟେରୀ ରହୁଛି। ତ ଲି ଆୟନ୍ ବ୍ୟାଟେରୀର ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ଇଏ ଯେତେବେଳେ ବ୍ୟାଟେରୀ ଅଧିକା ସମୟ ହିଟ୍ ହେଇଯାଏ ତ ତାପରେ ଚାର୍ଜିଂ କନଜମ୍ପସନ୍ ସ୍ଲୋ କରିଦିଏ। ତ ଲି ଆୟନ୍ ବ୍ୟାଟେରୀ ଏଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ୍। ତ ଆପଣ ଚାର୍ଜିଂ ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି କରିବେ, ଘଣ୍ଟାଏ ଅଧଘଣ୍ଟା ବସି ସାରିଲା ପରେ ସେ ବ୍ୟାଟେରୀ ଅଧିକା ହିଟ୍ ହେଇଯିବ। ତ ସ୍ପେସିଫିକ୍ ଗୋଟେ ଟେମ୍ପରେଚରରେ ପହଞ୍ଚି ସାରିଲା ପରେ ତାର ଯେଉଁ ଚାର୍ଜିଂ ସ୍ପିଡ଼ ଯେତିକି ରେଟ୍ରେ ସେ ନେବା କଥା ସେଇଟା କମିଯାଏ। ତ ତେଣୁକରି ବ୍ୟାକ୍ କଭର୍ ଆପଣ ଯଦି ଲାଗିଥିବ ତାହେଲେ ଚାର୍ଜିଂ ସ୍ପିଡ଼ ଅବଭିୟସଲି ସ୍ଲୋ ହେବ। ଚାର୍ଜିଂ ସ୍ପିଡ଼ ଏଇଥିପାଇଁ ଯେ ଆପଣଙ୍କ ମୋବାଇଲର ଯେଉଁ ଟେମ୍ପରେଚର ଯେଉଁ ହିଟ୍ଟା ସେଇଟା ଯେହେତୁ କଭର୍ ଥିବ ହିଟ୍ ଠିକ୍ରେ ସରପାସ୍ ହେଇପାରିବନି। ତ ତେଣୁକରି ଆପଣ ବ୍ୟାକ୍ କଭର୍ ହଟେଇ ଦିଅନ୍ତୁ ଚାର୍ଜିଂ କଲାବେଳେ। ତ ଏ ଥିଲା 3 ନମ୍ବର ଟିପ୍ସ। ତ ଆମର 4 ନମ୍ବର ଟିପ୍ସ ଯେଉଁ ରହିବ ସେଟା ହେଉଛି ଯେ ଆପଣ ଲ୍ୟାପଟପ୍ ଆଉ କାର୍ ଅଥବା ବାଇକ୍ ତ ଏଥିରେ ମୋବାଇଲ ଚାର୍ଜ କରନ୍ତୁ ନାହିଁ, ଯେଉଁ ପାରାଲାଲ ଚାର୍ଜିଂ ତାକୁ କୁହାଯାଏ। ତ ଆପଣ ଲ୍ୟାପଟପ୍ ହଉ, ଦେଖନ୍ତୁ ଇଏ ମୋର ରହିଲା ଲ୍ୟାପଟପ୍ HPର। ତ ଲ୍ୟାପଟପ୍ ହଉ ଆପଣଙ୍କର ଅଥବା ଆପଣ କାର୍ ହଉ ଅଥବା ବାଇକ୍ ହଉ, ତ ଏଥିରେ ସବୁ କନେକ୍ସନ୍ ଆସିଗଲାଣି। ତ ଲ୍ୟାପଟପ୍ରେ ଆପଣଙ୍କ ତ ଆପଣ ଯାହାର ବି ଲ୍ୟାପଟପ୍ ଥିବ ଆପଣ ଚାର୍ଜ କରିଦେଉଥିବେ, କିନ୍ତୁ ଅବଭିୟସଲି ଲ୍ୟାପଟପ୍ରେ ଚାର୍ଜ କଲେ ଆପଣ ମୋବାଇଲ ବ୍ୟାଟେରୀ ପାଇଁ ସେଇଟା ଭଲ ନୁହେଁ, ଅଥବା ବ୍ୟାଟେରୀ ଯେଉଁ ପ୍ରଭାବ ହେବ, ଯେଉଁ ସ୍ପିଡ଼ରେ ଚାର୍ଜ ହେଉଥିବ ସେଇଟା ପ୍ରଭାବିତ ହେବ। ତ ଇଏ ହେଉଛି ଆଉ ଗୋଟେ କାରଣ, ଆପଣ ଯଦି କାର୍ ବାଇକ୍ ବି ଅଛନ୍ତି ଆପଣ ସେଥିରେ ଚାର୍ଜ କରନ୍ତୁ ନାହିଁ, କାହିଁକିନା ଏଇଟା ପାରାଲାଲ ଚାର୍ଜିଂ ଆଉ ଏଇଟା ବ୍ୟାଟେରୀ ପାଇଁ ଆଦୌ ଭଲ ନୁହେଁ। ତ ଆମର 5 ନମ୍ବର ଯେଉଁ ଟିପ୍ସ ରହିବ ସେ ଟିପ୍ସ ହେଲା don't use local charger. ତ ଲୋକାଲ୍ ଚାର୍ଜର କ'ଣ? ତ ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାୟ ଆପଣଙ୍କର ବି ଆପଣ ନିଜେ ବି ଦେଖିଥିବେ, ତ ଆପଣଙ୍କ ସାଙ୍ଗରେ ଏମିତି ଘଟଣା ହେଇଥାଇପାରେ। ତ ବହୁତ ସମୟରେ କ'ଣ ହୁଏ, ଆମ ଚାର୍ଜର ଯେଉଁ ଅରିଜିନାଲ୍ ଚାର୍ଜର ଆସିଥାଏ କେତେବେଳେ ହାତରୁ ପଡ଼ି ଭାଙ୍ଗିଯାଏ ଅଥବା ଯେକୌଣସି ଚୋରି ହେଇଯାଏ ଅଥବା ଯେକୌଣସି ପରିସ୍ଥିତିରେ ଆପଣ କ'ଣ କରନ୍ତି ନା ଆପଣ ଜେନେରାଲି ଲୋକାଲ୍ ଷ୍ଟୋରକୁ ଯାଆନ୍ତି, ଅଥବା ସେଠୁ ଗୋଟେ 80 ଟଙ୍କା ଅଥବା 100 ଟଙ୍କାର ଗୋଟେ ଚାର୍ଜର, ଡୁପ୍ଲିକେଟ୍ ଚାର୍ଜର ନେଇ ଆସନ୍ତି ଆଉ ତାକୁ ୟୁଜ୍ କରନ୍ତି। ତ ଏମିତି ମୁଁ ବି ନିଜେ ବହୁତ କେସ୍ରେ ଏକ୍ସପିରିଏନ୍ସ କରିଛି, ମୋ ସାଙ୍ଗମାନେ ଏମିତି ବି କରିଛନ୍ତି ଯେଉଁମାନେ ଚାର୍ଜର ଖରାପ ହେଇଗଲା ପରେ ଆଉ ଅରିଜିନାଲ୍ ଚାର୍ଜର ନ ଆଣି ଏମିତି ଯେଉଁ ଭେଜାଲ ଚାର୍ଜର ଲୋକାଲ୍ ଷ୍ଟୋରରେ ମିଳୁଛି, ଲୋକାଲ୍ ଦୋକାନ, ସେଠୁ ନେଇ ଆସନ୍ତି 80 ଟଙ୍କା 100 ଟଙ୍କା ଦେଇକିରି। ତ ପ୍ରୋବ୍ଲେମ୍ ହେଉଛି ଏଇଟା, ଆପଣ ଯଦି ଏମିତି କରୁଛନ୍ତି ତାହେଲେ ଏବେ ସେଇଟା କରିବା ବନ୍ଦ କରିଦିଅନ୍ତୁ, କାହିଁକିନା ଆପଣ ସ୍ମାର୍ଟଫୋନ୍ କିଣୁଛନ୍ତି 8-10 ହଜାର ଟଙ୍କାରେ, କିନ୍ତୁ ଯଦି ଆପଣ ଗୋଟେ ଚାର୍ଜର ଭଲ ଚାର୍ଜର ନ କିଣିବେ, ସେକେଣ୍ଡ ଚାର୍ଜର, ତାହେଲେ ପ୍ରୋବ୍ଲେମ୍ ଏଇଆ ହେବ ଯେ ଆପଣଙ୍କର ଯେଉଁ ଲୋକାଲ୍ ଚାର୍ଜର ସେଇଟା କ'ଣ ହେବ ନା ଆପଣଙ୍କ ବ୍ୟାଟେରୀକି ଯେତିକି ଭୋଲ୍ଟ କରେଣ୍ଟ ଦରକାର ସେତିକି ସପ୍ଲାଏ କରିପାରିବନି, ଆଇଦର ତାଠୁ ଅଧିକା କରିବ ନହେଲେ ତାଠୁ କମ୍ କରିବ।
ତ ଏଥିରେ ପ୍ରୋବ୍ଲେମ୍ କ'ଣ ହେବ? ଯଦି ଅଧିକା ଚାର୍ଜ ସପ୍ଲାଏ କରିବ, ତାହେଲେ ଆପଣଙ୍କ ବ୍ୟାଟେରୀର ଓଭର ହିଟିଂ ହେବ। ଆଉ ଯଦି କମ୍ ଭୋଲ୍ଟ ଚାର୍ଜ ସପ୍ଲାଏ କରିବ, ତାହେଲେ ଆପଣ ବ୍ୟାଟେରୀ ଠିକ୍ରେ ଚାର୍ଜ ହେବନି, ଯାହାଫଳରେ ଆପଣଙ୍କ ବ୍ୟାଟେରୀ ବହୁତ ଶୀଘ୍ର ଖରାପ ହେବାର ଚାନ୍ସ ଅଛି। ଆଉ ଆପଣ ଏତେ ଟଙ୍କାର ସ୍ମାର୍ଟଫୋନ୍ କିଣିବେ, ଯଦି ଗୋଟେ ଭଲ ଚାର୍ଜର ନ କିଣିବେ, ତାହେଲେ ଲାଭ କ'ଣ ଅଛି? ଆପଣ ମୋବାଇଲ ତ ଅଳ୍ପ ଦିନରେ ଖରାପ ହେଇଯିବ ନା। ତ ତେଣୁକରି ଆପଣ ମୋ ଏଇ ଯେଉଁ ଟିପ୍ସ, ଇମ୍ପୋର୍ଟାଣ୍ଟ ଟିପ୍ସକି ଆପଣ ନିଶ୍ଚୟ ମନେ ରଖନ୍ତୁ। ଆଉ ଗୋଟେ ଯଦି ଚାର୍ଜର ଖରାପ ହେଇଯାଉଛି, ତାହେଲେ ଗୋଟେ ଭଲ ଚାର୍ଜର ୟୁଜ୍ କରନ୍ତୁ। ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଆପଣ ଯେମିତି ସବୁବେଳେ ଆଉ କାହା ଚାର୍ଜର ବସେଇ ଦେଉଥିବେ ଚାର୍ଜ, ତ ନିଜ ଚାର୍ଜର ସବୁବେଳେ ବସାଇବାକୁ ଚେଷ୍ଟା କରନ୍ତୁ ଆଉ ଅଲଗା ଚାର୍ଜର କାହା ଚାର୍ଜର ବସାନ୍ତୁ ନାହିଁ। ତ ନିଜ ଅରିଜିନାଲ୍ ଚାର୍ଜର ବସାଇବାକୁ ଚେଷ୍ଟା କରନ୍ତୁ। ତ ତାପରେ ଯେଉଁ ଟିପ୍ସ ରହିବ, 6 ନମ୍ବର ଟିପ୍ସ, ସେଇଟା ହେଉଛି ଆମର କେବୁଲ୍ସ। ତ ଇଏ ତ ଗଲା ଚାର୍ଜର ହେଡ଼୍। ତ କେବୁଲ୍ସ ବହୁତ କ୍ଷେତ୍ରରେ କ'ଣ ହୁଏ, ବହୁତ କ୍ଷେତ୍ରରେ ଆମ ସାଙ୍ଗମାନେ ଭାବନ୍ତି, ଆପଣ ମଧ୍ୟ ଭାବୁଥିବେ ଯେ କେବୁଲ୍ସ ଏତେ ପ୍ରଭାବ ପକାଏନି ମୋବାଇଲ ଚାର୍ଜିଂରେ। ତ ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆପଣଙ୍କ ଚାର୍ଜର ଯେଉଁ ହେଡ଼୍ ଯେମିତି ଆପଣଙ୍କର କାମରେ ଲାଗୁଛି, ତ ସେମିତି ଆପଣଙ୍କର ଚାର୍ଜର ଯେଉଁ କେବୁଲ୍ ଅଛି, ସିଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ କେସ୍ରେ ବି ଆପଣ ଲୋକାଲ୍ କେବୁଲ୍ ଯେଉଁ 40-50 ଟଙ୍କା ମିଳୁଛି, ତ ସେ କେସ୍ରେ ଆପଣ ସେ କେବୁଲ୍ ଆଣି ୟୁଜ୍ କରନ୍ତି। ତ ତେଣୁକରି ଇଏ କେବୁଲ୍ ମଧ୍ୟ ଯଦି ଆପଣ ଖରାପ ହେଇଯାଇଛି, ତାହେଲେ ଆପଣ କେବଳ ଅରିଜିନାଲ୍ କେବୁଲ୍, ଆପଣଙ୍କର ମଡ଼େଲ୍ ଅନୁସାରେ ଆପଣଙ୍କ ମଡ଼େଲରେ କେଉଁ ଚାର୍ଜର ସୁଟ୍ କରିବ, ତ ଆପଣ କେୟାରରୁ, ଯେଉଁ ମୋବାଇଲରେ ଆପଣ ୟୁଜ୍ କରୁଛନ୍ତି, ତ ସେଇ ବ୍ରାଣ୍ଡର କେୟାରରୁ ଯାଇ କିଣିକି ଆଣନ୍ତୁ ଅରିଜିନାଲ୍ ଜିନିଷ। ତ ଏ ଥିଲା 6ଟି ଇମ୍ପୋର୍ଟାଣ୍ଟ ଟିପ୍ସ, ଯାହାକୁ ଆପଣ ୟୁଜ୍ କରି ଆପଣ ମୋବାଇଲର ଚାର୍ଜିଂ ସ୍ପିଡ଼ ଇନକ୍ରିଜ୍ କରିପାରିବେ, ଆପଣ ବ୍ୟାଟେରୀ ଅଧିକ ଦିନ ପାଇଁ ସୁରକ୍ଷିତ ରଖିପାରିବେ, ତା ସହିତ ମୋବାଇଲ ଯେଉଁ ପରଫର୍ମାନ୍ସ ଅଛି ତାକୁ ଇନକ୍ରିଜ୍ କରିପାରିବେ। ତ ମୁଁ ଭାବୁଛି ଆପଣଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଉ ଆପଣ ଜାଣିଛନ୍ତି ଯେ PK for you ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଆଉ ୟୁଜଫୁଲ୍ ଭିଡ଼ିଓ ହିଁ ମିଳେ। ତ ବକବାସ ଭିଡ଼ିଓ ମୁଁ କେବେ ବି ବନାଏନି ଯେ ଆପଣ ଏମିତି କରିବେ, ସେମିତି କରିବେ, ଅଥବା ଯେଉଁ ସବୁ ବକବାସ ଭିଡ଼ିଓ ବହୁତ ଅଛି ଆପଣ ୟୁଟ୍ୟୁବରେ ମିଳିଯିବ। ତ ସେ ବିଷୟରେ ମୁଁ ଆଦୌ ବକବାସ ଭିଡ଼ିଓ ବନାଏନି। ମୁଁ କେବଳ ୟୁଜଫୁଲ୍ ଭିଡ଼ିଓ, ଯାହାକୁ ଆପଣଙ୍କୁ କାମରେ ଲାଗିବ, ତ ସେଇଭଳି ଭିଡ଼ିଓ ମୁଁ କେବଳ ବନାଏ। ତ ଯଦି ଆପଣ PK for YouTube ଚ୍ୟାନେଲର ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ମୋ ସାଙ୍ଗରେ କିଛି ଆପଣଙ୍କ ଯାହା ବି କିଛି ସେୟାର କରିବାକୁ ଚାହୁଁଛନ୍ତି, ଆପଣଙ୍କ କିଛି ମନର କଥା ସେୟାର କରିବାକୁ ଚାହୁଁଛନ୍ତି, ଅଥବା ଆପଣ କିଛି ଡାଉଟ୍ ଅଛି, ଆପଣ ଚାହୁଁଛନ୍ତି ଯେ ଫେସବୁକ୍ରେ ପଚାରିବା ପାଇଁ, ତାହେଲେ ଆପଣ ଫେସବୁକ୍ ପେଜ୍ ମୋ ଲାଇକ୍ କରି ଫେସବୁକ୍ ପେଜ୍ରେ ମୋତେ ମେସେଜ୍ କରନ୍ତୁ ଆପଣଙ୍କ ଯାହା ବି କିଛି ଡାଉଟ୍ ଅଛି। ତ ଆଜି ପାଇଁ ଏତିକି। Thank you. Vande Mataram. Bharat ମାତା କି ଜୟ।